ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ କାହାଣୀ ଶୁଣିବା, ଗୁରୁଙ୍କ ଆଶୀର୍ବାଦ। ତେବେ ଗୁରୁଙ୍କ ଆଶୀର୍ବାଦ ଯଦି ଆମ ଜୀବନରେ ରହୁଛି, ଆମର କେମିତି ସବୁ ଗତିପଥ ପରିବର୍ତ୍ତନ ହେଉଛି, ଆମେ ନିଜେ କେମିତି ପରିବର୍ତ୍ତନ ହେଉଛେ, ସେ ବିଷୟରେ ଆଜିର ଏହି ସୁନ୍ଦର କାହାଣୀ।
ଗୁରୁ ଧୌମ୍ୟମୁନିଙ୍କ ଆଶ୍ରମର ଜଣେ ଶିଷ୍ୟ ଥିଲେ ଉପମନ୍ୟୁ। ସେ ଥିଲେ ଗୁରୁ ଆଶ୍ରମର ଗାଈମାନଙ୍କୁ ପାଳନ କରିବାର ଦାୟିତ୍ୱରେ। ଦିନ ତମାମ ସେହି ଗାଈମାନଙ୍କ ସେବାରେ ବ୍ୟସ୍ତ ରହୁଥିଲେ। ଦିନରେ ଏହି କାର୍ଯ୍ୟ କରିସାରି ରାତିରେ ସେ ଭିକ୍ଷା ମାଗିବା ପାଇଁ ଯାଉଥିଲେ। ଗୁରୁଦେବ ଥରେ ଉପମନ୍ୟୁଙ୍କର ଐକାନ୍ତିକ ଗୁରୁଭକ୍ତିକୁ ପରୀକ୍ଷା କରିବା ଲାଗି ଚିନ୍ତା କଲେ। ତେଣୁ ଦିନେ ସେ ମୁନି ଉପମନ୍ୟୁଙ୍କୁ ପାଖକୁ ଡାକି କହିଲେ, ଦେଖ ବତ୍ସ, ଗୁରୁ ଆଶ୍ରମରେ ରହିବା ଅର୍ଥ ତୁମେ ଗୁରୁଙ୍କର ଜଣେ ବ୍ୟକ୍ତି। ତେଣୁ ତୁମେ ଯେତେବେଳେ ଯେଉଁଠୁ ଯାହା ସଂଗ୍ରହ କରିବ, ତାହା ଗୁରୁଙ୍କର ବୋଲି ମନେ କରିବ। ତାହେଲେ ତୁମକୁ ଗୁରୁ ଅବଜ୍ଞା ଦୋଷ ଲାଗିବ ନାହିଁ। ଏ କଥାରେ ଉପମନ୍ୟୁ ଅଧିକ ଚିନ୍ତିତ ହୋଇ ପଡ଼ିଲେ। ତାପରେ ସେ ଗୁରୁଙ୍କୁ ଅପମାନନା ନ କରିବା ପାଇଁ ରାତିରେ ପ୍ରଥମ ଥର ଭିକ୍ଷା ମାଗି ଆଣି ଗୁରୁଙ୍କୁ ସମର୍ପଣ କରି ଦ୍ୱିତୀୟବାର ଭିକ୍ଷାରେ ନିଜେ ଚଳିଲେ। ଏ ବିଷୟ ଜାଣିବା ପରେ ଗୁରୁଦେବ ତାଙ୍କ ଉପରେ ଆହୁରି ବିରକ୍ତ ହୋଇ କହିଲେ, ତୁମେ ଘୋର ଅନ୍ୟାୟ କରୁଛ। ଦ୍ୱିତୀୟବାର ଭିକ୍ଷା ମାଗି ଆଣି ଗୁରୁଙ୍କୁ ଠକାଇ ଦେବାର ପ୍ରୟାସ କରୁଛ। ସେଥିରେ ଉପମନ୍ୟୁ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କରି ଭିକ୍ଷା ମାଗିବା କାର୍ଯ୍ୟ ବନ୍ଦ କରିଦେଲେ। ଏହାପରେ ସେ ଚିନ୍ତା କଲେ କ'ଣ ଖାଇ ବଞ୍ଚିବେ। ଶେଷରେ ଚିନ୍ତା କଲେ, ଯେଉଁ ଗାଈମାନଙ୍କର ସେ ଯତ୍ନ ନେଉଛନ୍ତି ସେମାନଙ୍କ ପାଖରୁ କ୍ଷୀର ପିଇ ସେ ବଞ୍ଚିବେ। କାର୍ଯ୍ୟତଃ ତାହା ହିଁ ସେ କରିବାକୁ ଲାଗିଲେ। ଏମିତି କିଛି ଦିନ ଅତିବାହିତ ହେବା ପରେ ଯେତେବେଳେ ଗୁରୁଦେବ ଏ କଥା ଜାଣିଲେ, ସେତେବେଳେ ସେ ଉପମନ୍ୟୁକୁ ଡାକି କହିଲେ, ତୁମେ ଗୋଟିଏ ଗାଈ ପିଲାର ଆହାର ଛଡ଼ାଇ ଆଣି ଅଧର୍ମ କରୁନାହଁ ତ? ଏହା ଶୁଣିବା ପରେ ଉପମନ୍ୟୁ ଗାଈ ପାଖରୁ କ୍ଷୀର ଖାଇବା ବନ୍ଦ କରିଦେଲେ। ପୁଣି ସେ ଚିନ୍ତା କରୁ କରୁ ବାଛୁରୀମାନଙ୍କ ମୁହଁରେ ଲାଗିଥିବା କ୍ଷୀରଯୁକ୍ତ ଫେଣକୁ ଖାଇ ଜୀବନ ଧାରଣ କରିବାକୁ ଲାଗିଲେ। ଗୁରୁଦେବ ଏ କଥା ମଧ୍ୟ ଜାଣିଲେ। ତାପରେ ଗୁରୁଦେବ ପୁଣି କହିଲେ, ଉପମନ୍ୟୁ, ତୁମେ ଆଦୌ ଭଲ କରୁନାହଁ। କାରଣ ଗାଈଠାରୁ ତା ପିଲା ପିଉଥିବା କ୍ଷୀରର ଫେଣତକ ବାଛୁରୀ ମୁହଁରୁ ଛଡ଼ାଇ ଆଣି ଖାଇବା ଦ୍ୱାରା ତା ଖାଦ୍ୟରୁ ତୁମେ ଭାଗ ବସାଉଛ। ଏହାଦ୍ୱାରା ତୁମକୁ ବାଳୁତ ଅପରାଧ ହିଁ ଲାଗିବ, ଯାହାଦ୍ୱାରା ତୁମ ପାଇଁ ବଡ଼ ଅପରାଧ ହୋଇ ଦେଖାଦେବ। ଗୁରୁଦେବଙ୍କ ପାଖରୁ ଏକଥା ଶୁଣିବା ପରେ ସେ ତାହା ବି ତ୍ୟାଗ କଲେ। କ୍ରମେ କ୍ରମେ ଖାଇବା ଅଭାବରେ ସେ ଉପମନ୍ୟୁ ଡହଳ ବିକଳ ହେବାକୁ ଲାଗିଲେ। କ'ଣ ଖାଇ ଭୋକ ମେଣ୍ଟାଇବେ ସେହି କଥା ଚିନ୍ତା କରୁ କରୁ ଉପମନ୍ୟୁ ସମ୍ମୁଖରେ ଗୋଟିଏ ଅରଖ ଗଛ ଦେଖି ସେଥିରୁ ପତ୍ର ଛିଡ଼ାଇ ଆଣି ଖାଇବାକୁ ଲାଗିଲେ। ଏମିତି ଖାଉ ଖାଉ ସେ ଉପମନ୍ୟୁ କିଛି ଦିନ ପରେ ଅନ୍ଧ ହୋଇଗଲେ। ଏମିତିକି ରାସ୍ତାରେ ଚାଲିବା ତାଙ୍କ ପାଖରେ ଖୁବ୍ କଷ୍ଟ ହେଲା। ଶେଷରେ ସେ ଅଣ୍ଡାଳି ଅଣ୍ଡାଳି ଚାଲିଲେ। ଏମିତି ଅବସ୍ଥାରେ ସେ ଚାଲୁ ଚାଲୁ ଦିନେ ଗୋଟିଏ ପରିତ୍ୟକ୍ତ ଭଙ୍ଗା କୂଅ ଭିତରକୁ ଖସି ପଡ଼ିଲେ। ଏବେ ତ ତାଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଗଲା। ତେଣୁ ବର୍ତ୍ତମାନ କରିବେ ବା କ'ଣ? କେବଳ ବିକଳରେ ସେ ଗୁରୁଦେବଙ୍କୁ ସ୍ମରଣ କରି କାନ୍ଦିବାକୁ ଲାଗିଲେ। ଏଣେ ଉପମନ୍ୟୁଙ୍କୁ ଦେଖିବାକୁ ନ ପାଇ ଗୁରୁଦେବ ଖୁବ୍ ବ୍ୟସ୍ତ ହୋଇ ପଡ଼ିଲେ। ତହୁଁ ସେ ଉପମନ୍ୟୁଙ୍କୁ ଖୋଜିବାକୁ ଲାଗିଲେ। ରାସ୍ତାରେ ଚାଲୁ ଚାଲୁ କିଛି ଦୂରରୁ ଏକ କରୁଣ କଣ୍ଠର ସ୍ୱର ସେ ଶୁଣିବାକୁ ପାଇଲେ। କ୍ରମେ ସେ ସେହି ଦିଗକୁ ଆଗେଇ ଯାଇ ସେହି ଭଙ୍ଗା କୂଅ ପାଖରେ ପହଞ୍ଚି ତା ଭିତରକୁ ଓହ୍ଲାଇ ଯାଇ ଦେଖିଲେ କି ଉପମନ୍ୟୁ ତାଙ୍କୁ ହିଁ ସ୍ମରଣ କରୁଛି। ଗୁରୁଦେବ ଉପମନ୍ୟୁକୁ ଦେଖି ଖୁବ୍ ଦୁଃଖିତ ହେଲେ। ଏହାପରେ କୂଅ ଭିତରୁ ଉପମନ୍ୟୁକୁ ଉଦ୍ଧାର କରି ଗୁରୁଦେବ ସ୍ୱର୍ଗର ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଏକାଗ୍ରତାର ସହ ପ୍ରାର୍ଥନା କଲେ। ଦିବସ ପରେ ରାତ୍ରି ଅତିବାହିତ ହେଲା। ତହିଁ ପରଦିନ ସକାଳ। ସେ ଦିନର ସୂର୍ଯ୍ୟ ପୂର୍ବାକାଶରେ ନୂତନ ଦିନର ନୂଆ ସନ୍ଦେଶ ନେଇ ଉଭା ହେଲେ। ସେହି ଦିନଠାରୁ ଉପମନ୍ୟୁ ଗୁରୁଙ୍କ ଆଶୀର୍ବାଦରେ ସୁସ୍ଥ ସବଳ ହେବାକୁ ଲାଗିଲେ। ଦୃଷ୍ଟିଶକ୍ତି ମଧ୍ୟ ତାଙ୍କର ଫେରିଆସିଲା। କ୍ରମେ ଉପମନ୍ୟୁ ଗୁରୁ କୃପାରୁ ସର୍ବଶାସ୍ତ୍ରରେ ପାରଦର୍ଶୀ ହୋଇଉଠିଲେ। ପରେ ସେ ମହର୍ଷି ଉପମନ୍ୟୁ ରୂପେ ପରିଚିତ ହେଲେ। ତାପରେ ତାଙ୍କର ଶିକ୍ଷା ଶେଷ ହେଲା। ସେ ଆଶ୍ରମରୁ ଏଣିକି ବିଦାୟ ନେବାକୁ ବାହାରିଲେ। ସେତେବେଳେ ଗୁରୁ ଧୌମ୍ୟଙ୍କ ଆଖି କୋଣରୁ ଟପଟପ ହୋଇ ଦୁଇ ଟୋପା ଲୁହ ବୋହି ପଡ଼ିଲା। ଆଉ ଉପମନ୍ୟୁ ନତଜାନୁ ଆଶୀର୍ବାଦ ପାଇଁ ଗୁରୁଙ୍କ ପାଦରେ ମୁଣ୍ଡ ଲଗାଇଦେଲେ। ନବବସନ୍ତର ମୌସୁମୀରେ ପ୍ରକୃତି ହସି ଉଠିଲା। କୋଇଲିର କୁହୁତାନ ଶୁଣାଗଲା। ଗୁରୁ ଆଶୀର୍ବାଦର ହାତ ଉପମନ୍ୟୁର ମୁଣ୍ଡ ଉପରେ ବୁଲାଇ ଆଣିଲେ। ସେତିକିବେଳେ ଦୁହିଁଙ୍କ ଆଖିରେ ଝଲସି ଉଠୁଥିଲା କେବଳ ଅଶ୍ରୁ ହିଁ ଅଶ୍ରୁ।